ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ଏଲମାରପୁର ଗାଁରେ ସାଧାରଣତନ୍ତ୍ର ଦିବସ ଅବସରରେ ରମା ଦେବୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଦରଦୀ ମଣିଷ ଦୁଃଖୀ ଶ୍ୟାମ ଦରିଦ୍ର ଅସହାୟକଙ୍କ ସେବା କରିବାକୁ ଇଚ୍ଛା କରିଥିଲେ। ତାଙ୍କ ଏହି ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏଭଳି ସେବା ଓ ସହଯୋଗର କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ ଆଶୁତୋଷ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବବିତା ଦାସ, ସମିତି ସଭ୍ୟ ସୁଧୀର ପ୍ରଧାନ, ଜବକୁଦ ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ମିଶ୍ର, ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ଜେନା, ପ୍ରକାଶକ ତଥା ସାହିତ୍ୟିକ ଚନ୍ଦ୍ରମଣି ଭୂୟାଁ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମୋ ନାଁ ହେଉଛି ଆଶୁତୋଷ ଷଡ଼ଙ୍ଗୀ, ରାମକୃଷ୍ଣପୁର ଗାଁ। ତେଣୁ ପରିଚୟ ଆପଣଙ୍କୁ କ'ଣ ବା ଦେବି, ମୋ ନାଁ କେବଳ କହିବି ଆଶୁତୋଷ ଷଡ଼ଙ୍ଗୀ ଏବଂ ସରକାରୀ ଚାକିରିରୁ ମୁଁ ଅବସର ନେଇଛି। ସରକାରୀ ଚାକିରିରୁ ଅବସର ନେଲା ପରେ ସମୟ କେମିତି କାଟିବି ସେଇଆ ଭାବି ଭାବି ସମୟ କାଟୁଛି ଏବଂ ଗୋଟେ ସ୍ୱପ୍ନ ରହିଥିଲା କେମିତି ଆମେ ଏଇ ଯେଉଁମାନେ ନିଃସହାୟ, ଅସହାୟ, ଅନାଥ ବୁଢ଼ୀମାନେ ଅଛନ୍ତି, ଯାହାଙ୍କର କି କେହି ନାହାନ୍ତି, ତାଙ୍କୁ କେମିତି ସେବା ଯୋଗାଇ ଦେବା, ତାଙ୍କ ମୁହଁରେ କେମିତି ହସ ଫୁଟେଇବା, ତାଙ୍କୁ କେମିତି ଗଣ୍ଡେ ପେଟ ଭରି ଖାଇବା ପାଇଁ ଦେବା, ଏହା ଗୋଟେ ଲକ୍ଷ୍ୟ ନେଇକରି ଉଦ୍ୟମ ଆରମ୍ଭ ହୋଇଥିଲା।
ସାର୍, ଆପଣ ବି ଜଣେ ସେଇ ସମୟର, ଆପଣ ବି ବର୍ତ୍ତମାନ ପରିଣତ ବୟସରେ ଉପନୀତ ଅଛନ୍ତି।
ସାର୍।
ସାଧାରଣତଃ ଯେତେବେଳେ ଆପଣଙ୍କ ବୟସର ଲୋକ ସରକାରୀ ଚାକିରିରୁ ବିଦାୟ ନିଅନ୍ତି, ନିଜ ପିଲା, ନିଜ ପରିବାର ସହିତ ସମୟ ଦିଏ, ଦୁନିଆକୁ ଭୁଲିଯାଏ। କେମିତି ଆପଣଙ୍କର ନଜର ପଡ଼ିଲା ସେଇ ଦୁଃଖୀ ମଣିଷଙ୍କ ଉପରେ, ଯେଉଁମାନଙ୍କୁ ଏ ଦୁନିଆ ଭୁଲି ଯାଉଛି?
ଠିକ୍ କଥା କହିଛନ୍ତି ଆପଣ। ସେଇଟା ମୁଁ ଚାକିରି ଅବସ୍ଥାରେ ଥିବା ସମୟରେ ମଧ୍ୟ ଏ କାମ ବି କରିଛି, କିନ୍ତୁ ସମୟର ଅଭାବ ଯେହେତୁ ସରକାରୀ ଚାକିରିରେ ମୁଁ ଥିଲି, ସମୟ ବିଶେଷ ଦେଇପାରୁନଥିଲି। ଯେତେବେଳେ ଅବସର ନେଇଗଲି, ମୁଁ ଭାରି ଖୁସି ହେଲି ଯେ କେମିତି ଅବସର ମିଳିଯାଇଛି, କେମିତି ସମୟ ସେବାରେ ବିତେଇବା ପାଇଁ।
ଦୁଃଖୀ ମଣିଷଙ୍କ ପାଇଁ ଦୁଃଖୀ ଶ୍ୟାମ ଦାସଙ୍କ ନାଁରେ ଆଜି ଏଇଟା ହେଇଛି। ଆଉ ଦୁଃଖୀ ମଣିଷଙ୍କ ପାଇଁ କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା ଆଜ୍ଞା?
ଦୁଃଖୀ ମଣିଷ ତ ମାନେ ସମସ୍ତେ ତ ଦୁଃଖୀ, ଏ ଦୁନିଆରେ ସମସ୍ତେ ଦୁଃଖୀ। ଆମେ ବହୁତ ଭୁଲିଛୁ। କହିବା କଥା ହେଉଛି, ଯେଉଁମାନଙ୍କର ଅର୍ଥ ଅଛି, ଯାହାଙ୍କର ପିଲାମାନେ ବିଦେଶରେ ଅଛନ୍ତି, ଆମେ ସାକ୍ଷାତ କରୁଛୁ, ସେ ଅର୍ଥ ଖାଲି ପଠେଇ ଦିଅନ୍ତି, କିନ୍ତୁ ଆମେ ସେ ମାଆକୁ ପଚାରୁ ଯେ ଅର୍ଥର ଅଭାବ ନାହିଁ, ପୁଅ ଅର୍ଥ ପଠଉଛି, ବୋହୂ ଅର୍ଥ ପଠଉଛି, କିନ୍ତୁ ଆମେ କ'ଣ ଟଙ୍କାକୁ ଖାଇବୁ ସାର୍, ନା କାହାକୁ ଖୋସାମତ କରିବୁ, ତୁ ପଇସା ନେ, ଆମକୁ ରୋଷେଇ କରିବା ପାଇଁ ଦେ। ତେଣୁ ବାବାରେ, ଆମେ ଯଦି ଆପଣମାନେ କରୁଛନ୍ତି, ଆଶ୍ରମ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଯିବୁ। ଆମେ ଗଲେ ତ ଆପଣମାନେ ଯାହା ଖାଇବା ପାଇଁ ଦେବେ, ଆମେ ତ ଗଣ୍ଡେ ଖାଇକିରି ସେଠି ଖୁସିରେ ରହିପାରିବୁ। ଏଇଟା ମାନେ ମୋର ଅଭିଜ୍ଞତା। ଏବଂ ଅଜୁ ଭାଇ ଯେ ଉଦ୍ୟମ କରିଛି ଏବଂ ପିଲାମାନେ ଯେଉଁ ଆମ ପଛରେ ରହିଛନ୍ତି, ଆମେ ବିଭିନ୍ନ ଆମେ ଯାଇଛୁ, ଅଞ୍ଚଳକୁ ଯାଇଛୁ। ତେଣୁ ଆହୁରି ବି ଅଛି, ଅନେକ ଅଛନ୍ତି ଯେଉଁମାନଙ୍କର କେହି ନାହାନ୍ତି, ସେଇଟା ତ ଅଲଗା କଥା।
ସରପଞ୍ଚ ବବିତା ଦାସ।
ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କ ଅଞ୍ଚଳରେ?
ଏଇ ଆମ ପଞ୍ଚାୟତରେ ଏଇଟା ଯେଉଁ ହେଉଛି ବୃଦ୍ଧାଶ୍ରମଟି, ବହୁତ ମୁଁ ସେଥିପାଇଁ ଖୁସି। ଆଉ ଏ ଜିନିଷଟା ହେଉଛି ସମସ୍ତ ବୃଦ୍ଧାମାନେ ଯେଉଁମାନେ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା ନିହାତି ଆବଶ୍ୟକ। ତେଣୁକରି ଏ ଜିନିଷ ହେଉଛି, ସେଥିପାଇଁ ବହୁତ ମୁଁ ଖୁସି।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।